ନମସ୍କାର ସାଙ୍ଗମାନେ, welcome to my channel. ତ ଆଜି ହେଉଛି ଖରାବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ମାନେ ତିଆରି କରିବି ହେଉଛି ଆଜି ହେଉଛି ଟୁଟି ଫ୍ରୁଟି। ମୋ ସହିତ ଅଛନ୍ତି ମୋ ଦେଉର। ତ ଆଜି ହେଉଛି ଦେଉରକୁ କ୍ୟାମେରାମ୍ୟାନ୍ କରିଦେଇଛି ମୁଁ। ତ ଚାଲନ୍ତୁ ଟୁଟି ଫ୍ରୁଟି ବନେଇବା। ଟୁଟି ଫ୍ରୁଟି ପାଇଁ ଆଗେ ଦରକାର ହେଉଛି ତରଭୁଜର ଏଇ ଅଂଶ ଗୁଡ଼ାକ ଦରକାର। ତ ଚାଲନ୍ତୁ, ମୁଁ ଅଲରେଡ଼ି କାଲି କାଟିକି ରଖିଦେଇଥିଲି। ତ ମୋ ପାଖରେ ଫୁଡ଼୍ କଲର୍ ନଥିଲା ବୋଲି ମୁଁ ମାନେ ତାକୁ ବନେଇ ପାରିନଥିଲି। ତ ବନେଇ ମାନେ ଏତିକି କାଟିକି ରଖିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କାଟା ହେବ କେମିତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ମାନେ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଗେ ୟାର ଗ୍ରୀନ୍ ଅଂଶଟାକୁ ଛଡ଼େଇ ଦେବା।
ତଣ୍ଟ ଟିକେ ନାଗୁଛି ନା?
ବନ୍ଦ କରିଦେଇଛ ତ?
ନା ତ ମଝିରେ ମଝିରେ କମେଡ଼ି ନା।
ତଣ୍ଟରେ ନାଗୁଛି, ମୋର କଫ ଜମିଛି।
ମଝିରେ ମଝିରେ କମେଡ଼ି କରିଦିଏ।
ବୁଦ୍ଧି ଆଇନେ ବାନ୍ଧିବ।
ହଁ, ମୋ ଡ୍ୟୁଟି ପରା ଘର ରଖା, ଘର ରଖା ଡ୍ୟୁଟି।
ବନ୍ଦ କରିଦେଇଛ କି?
ହୁଁ, ଚାଲିଛି ତ। ମୁଁ ଧରିଛି, ଧରତେ ରଖିଛ ପରା, ମୁଁ ଧରିଛି।
ସାଙ୍ଗମାନେ, ତାର ଗ୍ରୀନ୍ ଅଂଶଟାକୁ ଛଡ଼େଇ ଦେଇକି ତାପରେ ଏଇନା ଆମେ ଏମିତି କାଟିଦେବା। ଆପଣମାନେ ୟାକୁ ଛୁରୀରେ ସହଜରେ କାଟି ପାରିବେ, ମୋତେ କିନ୍ତୁ ପନିକିରେ ସହଜ ଲାଗୁଛି ବୋଲି ମୋର କାଟି ଦେଉଛି।
ନଡ଼ିଆ କୁରୁଣ ବି କାଟି ପାରିବେ।
ନଡ଼ିଆ କୁରୁଣର ଆପଣମାନେ ସହଜରେ କୁରି ପାରିବେ ତାକୁ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ତରଭୁଜର ସେ ଧଳା ଅଂଶଟା କାଟା ସରିଯାଇଛି। ତ ଏମିତି କରିକି କାଟିଦେବେ। ତାପରେ ଏବେ ଆମେ ଚୁଲି ଲଗେଇବା। ତ ଚାଲନ୍ତୁ ଚୁଲି ଲଗେଇବା। ସ୍ୱାମୀ ମୋର ଉଠିକି ଆସିଲେ।
ସ୍ୱାମୀ ଟିକେ ଦେଖେଇ ଦିଅ, ସ୍ୱାମୀ ଟିକେ ଦେଖେଇ ଦିଅ। ସ୍ୱାମୀ ଆସ, ଚୁଲି ଜାଳିବ।
ଆସ ସ୍ୱାମୀ ଆସ, ଚୁଲି ଜାଳିବ।
ପରିଶ୍ରମ ରହୁଛୁ।
ହଁ, ଢେର। ଦେଉର ଭାଉଜର ତ ଖରାବେଳିଆ କାମ କିଛି ନାହିଁ, ବସିଗଲେ ଚୁଲି ପାଖରେ।
ମୋ ତ କ୍ୟାମେରାମ୍ୟାନ୍, ମୋ ଧରିବା କଥା ଧରିବ।
ତାପରେ ଏବେ କଢ଼ା ବସେଇଦବା ଆମେ।
କଢ଼ା ମଝିରେ ମଝିରେ ଚାଲେ କି ତାକୁ ବସିତେ ହବ? କଢ଼ା ତ ଫାଷ୍ଟ ତାର ବସିବ, କଢ଼ା ବସିବ।
କଢ଼ା ଚୁଲି ଉପରେ ବସେଇଦବା।
ଦେଖାଯାଉ।
ତମେ ବି ନା।
ଅଙ୍କଲ କହ।
ନା, ଯାଇ ହବନି।
କହ।
କାମ ହଉଛି।
ମୁଁ ଭିଡ଼ିଓ କରୁଛି ଛୁଆ, କହୁନ ନା, କହ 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 ଅଙ୍କଲ ଅଙ୍କଲ ହଁ।
କିଛି ଗୋଟେ ହେଇଯାଇଛି ତାଙ୍କର।
ଗୋଟେ କିଛି ଗୋଟେ ହେଇଛି।
ହଁ, ହେଇଥିବ।
ଦାୟିତ୍ୱ ମତେ ଦେଖା କଥା ତାହେଲେ।
ହଁ।
ଦାୟିତ୍ୱ ତାକୁ ତା ବାପୁ।
ସାଙ୍ଗମାନେ, କଢ଼ା ବସେଇକି ତାପରେ ପାଣି ଦେଇଦବା। ହୁଁ, ତମେ ଶୋଇକି ଉଠି ପଡିଲ, ତମର ତ କିଛି କାମ ନାହିଁ।
ଢେର କାମ ଆଉ।
ନା ଜମା।
ଉପାଡ଼ିଆ ଗୁଚ୍ଛା କରି ରଖୁଛି, ମୁଁ କହୁଛି ସବୁ ଗୁଚ୍ଛା କରୁଛି କି ଉପାଡ଼ିଆ।
ଆଇଲା କି ଆଉଥରେ ଅଙ୍କଲ ଘରି?
ମନା କରିଥିଲି ନା, ଏଇନା ଉଠିବନି, ମୁଁ ଟିକେ କାମ କରତେ ଯାଉଛି, ପରେ ଉଠିବ ଦେନେ ଖାଇତେ ଦେମି। ହେଁ।
ବୋଉ ଅଛି ତାଲା।
ବୋଉ ଗୋଡ଼ ଟାଣି ଯାଉଛି।
ମୁଁ ବାର ବାର ମନା କରିଥିଲି ତୁ ଉଠିବୁ ନାହିଁ ସମୟରେ। ବାଜ୍ୟ ଲୋକଟା ଗୋଟେ। ହଁ।
ଭୋକ ନାଗିଗଲା ଏଇନା। ଡାକା ହବ ଆମେ ଅଧଘଣ୍ଟାର କଥା, ଖାଇକି ବି ଉଠିନେ ତାଙ୍କୁ ଭୋକ ନାଗିଗଲା। ଆଉ ସେତେବେଳେ ଭୋକ ନାଗିନଥିଲା ଡାକିଲା ବେଳକୁ। ବାଗ।
ତାଲା ପେଟରେ ଉଦା କନା ଦେଇ ଶୋଇ ପଡ଼ିବୁ। ଏ ଫ୍ରିଜ ପାଣି ପିଇଦେ ନନେ।
ତ ସାଙ୍ଗମାନେ, ପାଣି ତାତିଗଲାନି, ଏବେ ଦେଇଦବା ଆମେ ଏଇଗୁଡ଼ାକୁ। ଢାଙ୍କିଟା ଆଣିବି। ତ ସାଙ୍ଗମାନେ, ଢାଙ୍କା ଦେଇଦେବା।
ତ ସେଇ ଭିତରେ ଇଏ ହେଇତେ ହେଇତେ ଆମେ ଟିକେ ମୁଁ ଯାଉଛି ଟିକେ ମୋ ସ୍ୱାମୀକୁ ଖାଇତେ ଦେଇକି, ସେ ଖାଇନାହାନ୍ତି। ଚାଲନ୍ତୁ, ମୋ ଦିଅର ବାବୁ ସେଠି କଷ୍ଟ କରିଛନ୍ତି ଆଜି। ତ ଦେଖନ୍ତୁ, ମୋ ଦିଅର ବାବୁକୁ ମୁଁ ସେଠି ବସେଇ ଦେଇଛି। ହଉ ଦିଅର ବାବୁ, ବସିଥାଅ, ମୁଁ ଆସେ ମୋ ସ୍ୱାମୀକୁ ଖାଇତେ ଦେଇଦେଇକି। ଆସ ଆସ। ସେ ଯାଇଥିଲେ ଜଳେଶ୍ୱର। କିସଟା ଖୋଜୁଛ ସେଠି? ହେଁ, ସେଠି କିସ କରିବ?
ଚାର୍ଜ ହେଇଛି।
ହେଁ?
ଚାର୍ଜ ହେଇଛି।
ତାହେଲେ କିସ କହୁଛ? ଲାଇନ୍ ବି ପଳେଇଲା। କେତେ ଚାର୍ଜ ହେଇଛି?
73।
73। ଆଉ ଦେଖିକି ସାରିଦେବ, ତାପରେ ଆଉ ବସେଇବନି, ହେଲା?
ରାତିରେ ହେଇଛି, ରାତିରେ କାଟିଦେବୁ, ଫେର ଆଉଥରେ ବସିବୁ, ସେଇଟା ନେଇକି।
ଘାଣ୍ଟି ଦେଲ ନା ତୁମେ। ଜଲ୍ଦି ଆସ, ଜାଗା କରିଦେଉଛି। ତ ସାଙ୍ଗମାନେ, ତାଙ୍କୁ ସେଠି ମୁଁ ଖାଇତେ ଦେଇ ଦେଇକି ପୁଣି ଥରେ ପଳେଇ ଆସିଛି ଚୁଲି ପାଖକୁ। ତାଙ୍କୁ ଏଠି ବସେଇ ଦେଇଛି ଜାଳତେ। ଉଠି ପଡ଼, ଉଠି ପଡ଼। ଛି, ଚୁଲି ପାଖରେ ଝାଳ ହେଇନଥାନ୍ତା ଆଉ କିସ ହେଇଥାନ୍ତା କୁହ? ତ ଏଗା ଆମର କଟମଟ ହେଇକି ଫୁଟୁଛି। ହଉ ଫୁଟୁ। କିଏ ଜାଣେ ଅଙ୍କଲର କିସ ହେଇଛି। ମୋ ଭାଇଟାକୁ ମୁଁ ଅଙ୍କଲ ଡାକି ଦେଉଛି, ଛି। ତ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଯଥା କଥା ଆମର ନାଇଁ ଯେତିକି ହବାର ଅଛି ତ ହେଇଗଲାନି। ବେଶୀ ସିଝେଇବାନି ୟାକୁ, ବାସ୍ ହାଲକା ସେ ସିଝେଇବା, କାହିଁକିନା ଆଉ ଥରେ ତାକୁ ପୁଣି ଚିନି ପାଣିରେ ପକାଇବା ପାଇଁ ହେବ ନା। ତ ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ। ତ ଆଉ ଟିକେ, ଆଉ 2 ମିନିଟ୍ ଛାଡ଼ିଦେବା ତାକୁ ଫୁଟିବା ପାଇଁ, ତାପରେ ଆମେ ତାକୁ କାଢ଼ି ଆଣିବା। ଏ ମେଘଟା ଆଜି ସକାଳୁ ପୁରୁ ପ୍ରାୟତଃ ମାନେ ସକାଳୁ ପାଖରୁ ହେଉଛି ମେଘ, ମେଘୁଆ କରିକି ରଖିଥିଲା। ତାପରେ ମେଘ ବହୁତ ଜୋର ହେଲା। ତ ସେଇ ଭିତରେ ମୁଁ ଭାବିନି ଆଉ ଆଜି ମାନେ ଟାଇମ୍ ବି ବହୁତ ହେଇଗଲାଣି। ତ ମୁଁ ଭାବିନି କି ଆଜି ଭ୍ଲଗ୍ ତ ମାନେ ସେମିତି କିଛି ଖାଇବା ଭ୍ଲଗ୍ ତ ମାନେ କିଛି ଆଣି ହେଲାନି, ରୋଷେଇ ଭ୍ଲଗ୍। ତ ମୁଁ ଭାବିନି କି ଚାଲନ୍ତୁ, ଆଜି ଟ୍ରୁଟି ଫ୍ରୁଟି ବନେଇବାର ଥିଲା ମୋତେ। ତ ମାନେ କଲର୍ କିଛି ନଥିଲା, ତ ଫୁଡ଼୍ କଲର୍ କିଛି ନଥିଲା। ତ ମୁଁ ତାପରେ ଦାଦା ବାବୁଙ୍କୁ କହିନି କି ଦାଦା ବାବୁ, ମୋତେ 2ଟା ଫୁଡ଼୍ କଲର୍, 2ଟା କଲର୍ ହେଲେ ବି ହେବ। ତ ସେ ମୋତେ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଆଣିଦେଇଛନ୍ତି। ତ ରେଡ଼୍ ଆଉ ଗ୍ରୀନ୍ରେ ଆମେ ଆଜି ବନେଇବା ଟ୍ରୁଟି ଫ୍ରୁଟି। ରେଡ଼୍, ଗ୍ରୀନ୍ ଆଉ ହ୍ୱାଇଟ୍। ହ୍ୱାଇଟ୍ଟା ହିଁ ହ୍ୱାଇଟ୍ ରହିବ, ତାପରେ ରେଡ଼୍ ଆଉ ଗ୍ରୀନ୍ଟା ଆମେ ବନେଇବା। ତ ଚାଲନ୍ତୁ। କିସ କହିଲ? ତ ସାଙ୍ଗମାନେ, ଆଉ ବେଶୀ ୟାକୁ ସିଝେଇବାନି, ତ ୟାକୁ କାଢ଼ି ଆଣିବା। ଚାଲନ୍ତୁ ଚାଲନ୍ତୁ, କାଢ଼ି ଆଣିବା ୟାକୁ, କାହିଁକିନା ଇଏ ପ୍ରାୟତଃ ୟାକୁ ଆଉ ବେଶୀ ଫୁଟେଇବାନି। ତ ଆପଣମାନେ ଦେଖିପାରୁଥିବେ କେମିତିକା ହେଇଛି। ବହୁତ ତାତିଛି, ତ ମୁଁ ହାତରେ ଆଣିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇ ଟାଇପ୍ର ରହିବ, ଏଇ ଟାଇପ୍ର ଯେମିତି ମାନେ ଜେଲ୍ ଟାଇପ୍ର ଦେଖାଯିବ, ସେଇ ଟାଇପ୍ର ରହିବ। ବେଶୀ ସିଝେଇବାନି, ଇଏ ଠିକ୍ଠାକ୍ ସିଝିଛି, ଏଇ ଟାଇପ୍ର ରହିବ। ତ ଚାଲନ୍ତୁ ଏହାକୁ କାଢ଼ି ଆଣିବା। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଚାହିଁବେ ତ ଏମିତି ଛାଙ୍କୁଣିରେ ବି ଛାଣିପାରିବେ, ଛାନ୍ତାରେ। ତ ଆମେ ଆଗେ ଛାନ୍ତାରେ ଛାଣିଦେବା ଚାଲନ୍ତୁ, ତାପରେ ପୁଣି ଚିନି ପାଣିରେ କେମିତି କରିବା ତା ପ୍ରୋସେସଟା ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଏବେ ବାଜିଲା ଆମର ହେଉଛି 3ଟା 10 ବାଜିଲା, ମୁଁ ଏ କାମରେ ଲାଗିଛି। ତ ଚାଲନ୍ତୁ ଦେଖାଉଛି ଆଗକୁ। ତ ଆମେ ଫାଷ୍ଟ ସବୁଗାକୁ ଛାଣି ଆଣିବା, ତାପରେ ତାକୁ ଆଉ ଗୋଟେ ପ୍ରୋସେସ୍ କରିବା।
ଷ୍ଟାର୍ଟ କରିଦେବି।
ତ ସାଙ୍ଗମାନେ, ତାକୁ ଛାଣି ଆଣିଛି। ଏଇନା ଆମେ ଏତିକ ପାଇଁ, ଟ୍ରୁଟି ଫ୍ରୁଟି ପାଇଁ ଏତିକ ଚିନି ନେବା। ତ ଏଟାର ବେଶୀ କିଛି ଜିନିଷ ଦରକାର ନାହିଁ, ଅଳ୍ପ ଜିନିଷରେ ଆରାମସେ ହେଇଯିବ। ତ ପୁଣି ଥରେ ଆମକୁ ପାଣି ନେଇତେ ହେବ। ଚିଣ୍ଟୁଟା ଟିକେ ପକେଇ ଦିଅ। ପୁଣି ଥରେ ଆମକୁ ଟିକେ ପାଣି ନେଇତେ ହେବ। ସେତିକି ପାଣି ହେଲେ ହେଇଯିବ। ତାପରେ ଚିନି ଦେଇଦେବା, ସୁରୁଖୁରୁ ହେଇଯିବ ସେତିକି ଚିନି।
ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ଯାଇକି ଆମେ ୟାକୁ ଢାଳିବା। ବାବା, ଆସିଲେ କି?
ନା, ଆସିନି।
ସାଙ୍ଗମାନେ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା। ତ ଆମେ ଏଇନା ଏଇଟା ଢାଳିଦେବା। ତାପରେ ଆଉଥରେ ନା ଆଉ ତାକୁ ଢାଙ୍କା ମାରିବାନି, କାହିଁକିନା ସେ ଅଲରେଡ଼ି ସିଝିଯାଇଛି। ତାକୁ ଖାଲି ଏଇନା ଜାଳ ଦିଆହବ, ତାପରେ ସେ ଫୁଟିବ। ଖାଲି ଫୁଟୁ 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 ଫୁଟିବ।
ଫୁଟି ଚାଲୁ। କଳା ତ କଳା ଡାହାକୁ।
କଳାଟା କି?
ଆଉ
ତୁ ଭାଇ ମୋବାଇଲ ଦେଖୁଛନ୍ତି ବାହାରେ ବସିକିନା। କହିଲେ ମୁଁ ମୋବାଇଲ ଧରିମିନି।
କେନ ପାଖରୁ?
ଆଜି ସକାଳେ।
ଗପ।
ନେଇଗଲେ, ଶୁଣ।
ଗପ।
ନେଇଗଲେ, ବୋଉ ଫୋନଟା ଆଣିଲେ, ଦେଖି ତାଙ୍କ ସିମଟା ପୁରେଇଲେ, ବୋଉ ଫୋନରେ ସିମଟା ପଡ଼ିଥିଲା, ସେଟା ତାଙ୍କ ଫୋନରେ ପକେଇଦେଲେ। କହିଲେ ମୁଁ ଆଉ ଏଇନା ଏ ଫୋନଟା ଧରିମିନି।
ଗପ।
ଦେଖି ଆସିକି ମୋତେ ଫୋନ୍ ମାଗୁଛନ୍ତି, ତୁମ ଫୋନଟା ଯଦି ମନେ ପରା ଧରିବନି ନା। ଓହୋ, ତୁମ ଫୋନ୍ ଧରିମି। କହିଲେ ମୁଁ ମୋବାଇଲ ଧରିଲା ବେଳକୁ ମାନେ କିସ ହାଲି ଯାଉଛି, ମୋଟା ହେଇପାରୁନି। ମୋଟା ହେଇଗଲେ।
ଏ ଆଜି ଗୋଟେ ଦିନ ତାକୁ ଆଉ ଗୋଟେ ଆମ କାନ୍ଥ ଫାନ୍ଥ ଖୋଳିତେ ହବ।
ହଁ, ଗୋଟେ ଦିନ ଯାଇଛି କାହିଁ? ଗୋଟେ ଦିନ ଯାଇଛି କାହିଁ? ସେ ତ ଏଇ ସକାଳ 6:30 7ଟାରୁ ଦିନ 12ଟା।
ଏ ପାଇଖାନା ପାଇଁ 12,000 ଟଙ୍କା ଆସିଥିଲା।
ତ ସାଙ୍ଗମାନେ, ଚିନି ଢାଳି ସାରିଲା ପରେ ପୁରା ଚିନି ପାଣିଟା ଆଗ ମାନେ ଫାଷ୍ଟ ଯେଟା ଆମେ ଫୁଟେଇବା ତାକୁ, ସେ ଖାଲି ମାନେ ହାଲକା ଜଷ୍ଟ ଟିକେ ସଫା ହେଇଯିବ ଆଉ ମାନେ ଟିକେ କ୍ଲିନ୍ ହେଇଯିବା ପାଇଁ ତାକୁ ଫୁଟେଇ ଆଣିବା, ଆଉ ଟିକେ ହାଲକା ସିଝିଯିବ। କିନ୍ତୁ ଏଟା ହେଉଛି ପୁରା ଯେମିତି ଶିରା ଟାଇପ୍ର, ପୁରା ତା ଭିତରେ ପୁରା ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ସେମିତି ପାଣିରେ ଫୁଟେଇବା। ତାପରେ ତାକୁ ପୁଣି ଛାଣି ଆଣିବା, ତାପରେ ଯାଇକି ଅଲଗା ପ୍ରୋସେସ୍ ଆମେ କରିବା। ମୋ ସ୍ୱାମୀଙ୍କର ଖାଇବା ସରିଗଲା। ଧୋଇ ଦିଅ ଟିକେ। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲାନି। ତ ଏଇ ପାଣି ଗୁଡ଼ାକ ଆମେ ଅଲଗା କାମରେ ଲଗେଇ ପାରିବା, କାହିଁକିନା ସେଇଟା ମିଠା ପାଣିଟା। ତ ଆମେ ଏହାକୁ ବର୍ତ୍ତମାନ କାଢ଼ି ଆଣିବା। ଚାଲନ୍ତୁ, ଆମେ ଫାଷ୍ଟ ଯେମିତି ପ୍ରୋସେସ୍ରେ କାଢ଼ିଥିଲେ ତ ସେମିତି କାଢ଼ି ଆଣିବା। ତାପରେ ମାନେ ଆଉ ଗୋଟେ ପ୍ରୋସେସ୍ ବାକି ଅଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଗେ ଏଇଟାକୁ କାଢ଼ି ଆଣିବା। ଟେନ୍ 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 ଟେନ୍। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମାନେ ଛାଣିକି ତିନିଟା ଜାଗା କରିଦେଇଛି। ତ ଚାଲନ୍ତୁ ଆଗେ ତାପରେ ଏଠି ଟିକେ ଖୋଲିଦେବା ରଙ୍ଗଟା। ଏଟା ହେଉଛି ଗ୍ରୀନ୍ କଲର୍ ଫୁଡ଼୍ କଲର୍ଟା। ତାପରେ ମୁଣ୍ଡ ଫାଟା ରଙ୍ଗ ଭଳିଆ ହେଇଛି, ଦେଖ ରଙ୍ଗ। ହୋଲି ଖେଳିଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଦେଇଛି ଏଟା ଗୋଟେରେ। ଆଉ ଟିକେ ଦେଇଦେବା, ବେଶୀ କଲର୍ ହେଇଯିବ। ତ ଏଟା ହେଉଛି ରେଡ଼୍ କଲର୍। ତ ଏବେ ଏହାକୁ ମିକ୍ସ କରିଦେବା। ତୁ ରେଡ଼୍ କଲର୍ ସେଠୁ କେନେ ପଳେଇଲୁ? ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ କଲର୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଗ୍ରୀନ୍ କଲର୍କୁ ଆମେ ଦେବା। ଗ୍ରୀନ୍ କଲର୍ଟା ହିଁ ଠିକ୍ ହେବ କଲର୍।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଏଟା ରହିଲା, ଏହାକୁ ଦୁଇଟା କଲର୍ ମିକ୍ସ କରିଦେବା। ହେଁ।
ଦେନି କିସ?
କିସ ହବ? ନହେଲେ ଏଟା ଧଳା ଥାଉ ନା। ହେଁ, ନା, ତାକୁ ମିଶେଇଦେବା। ହେଁ, ମିଶେଇଦେବାନି, ଥାଉ। ତ ସାଙ୍ଗମାନେ, ଆମର ଏଠି ତିନିଟା କଲର୍ ହେଲା। ତ ଏହାକୁ ତାପରେ ଶୁଖେଇବା। ଫେନ୍ ଲାଇନ୍ ନାହିଁ ନା? ଲାଇନ୍ ତ ନାହିଁ। ତ ଏହାକୁ ଟିକେ ମେଲେଇ ଦେବା, କାହିଁକିନା ଏହା ତଳେ ପାଣି କିଛି ରହିଯାଇଛି। ତ ଚାଲନ୍ତୁ, ତାକୁ ମେଲେଇ ଦେବା। ଏଗୁଡ଼ାକ ବାନ୍ଧି। ତ ସାଙ୍ଗମାନେ, ଚାଲନ୍ତୁ ଏହାକୁ ଆଗେ ଶୁଖେଇ ଦେବା, କାହିଁକିନା ଇଏ ଅଧିକା ପାଣି ମାନେ ଇଏ କରିନେବ ନା। ତ ଚାଲନ୍ତୁ, ଏହାକୁ ଆଗେ ଶୁଖେଇଦେବା। ଶୁଖେଇବା କେମିତି ନା, ଲାଇନ୍ ଆସୁ, ତାପରେ ଫ୍ୟାନ୍ ତଳେ ଦେବା, କାହିଁକିନା ଆଜି ଯେମିତି ପାଗ କରିଛି, ଆଜିକା ପାଗକୁ ତ ଏସବୁ ଶୁଖିବାର ଚାନ୍ସ ନାହିଁ। ସାଙ୍ଗମାନେ, ଗ୍ରୀନ୍ କଲର୍ ଗଲା, ତାପରେ ରେଡ଼୍ କଲର୍ ଆସିବ।
ସେଗୁଡ଼ା ଚିନିର ହେଇଥିବ।
ହୁଁ। କେମିତି ହେଇଛି? ତ ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇ ପାରିବେ। କିଛି ବେଶୀ ଜିନିଷ ଦରକାର ନାହିଁ, ବାସ୍ ଚିନି ଦରକାର, ଫୁଡ଼୍ କଲର୍ ଦରକାର ଆଉ ତରଭୁଜର ସେ ଧଳା ଅଂଶଟା ଦରକାର। ଏହାକୁ ପୁଣି ସାଙ୍ଗମାନେ ଜଗିବା ପାଇଁ ପଡ଼ିବ, କାହିଁକିନା ମିଠା ଅଛି ନା, ତ ମିଠା ପାଇଁ ନା ତ ପିମ୍ପୁଡ଼ି ମାନେ ତ ଅବଭିୟସଲି ଚାଲି ଆସିବେ। ତ ତାକୁ ପୁଣି ଜଗିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। କମେଣ୍ଟରେ ନିହାତି ଜଣାଇବେ ଆଉ ଏମିତି କରିକି ନିଜେ ବି ଷ୍ଟୋର୍ କରିକି ରଖିପାରିବେ ଆରାମସେ। ତ ଏଟା ହେଉଛି ବିନା କଲର୍ ବାଲା, ଏଟା ହେଉଛି ଗ୍ରୀନ୍ କଲର୍, ଏଟା ହେଉଛି ରେଡ଼୍ କଲର୍ର। ଏଟା ରେଡ଼୍ କଲର୍, ବଟ୍ ଏଟା ଦେଖାଯାଉଛି ଅରେଞ୍ଜ କଲର୍ର।
କିସ ଏଇ ବିଞ୍ଚି ଲଗା ନାହିଁ, ଧୂଳି ଫୁଳି ରୁମ୍ ଯାକ ହେଇଗଲାଣି। କାମ କିଛି
ଗରମ ହଉଛି ସେମାନଙ୍କୁ ଜାଣିନ କି?
ଓହୋ, ସେ ସ୍ୱାମୀ କି ଗରମ ହଉଛି ସେଟା ଜଣା ପଡୁନି।
ଏମାନେ ତାକୁ ଆଜି ବନେଇନି, କେତେ ଶ୍ରଦ୍ଧାର ବନେଇଛି ମୁଁ, ଏମାନଙ୍କୁ ଗରମ ଲାଗୁଛି, ଏମାନଙ୍କୁ ବିଞ୍ଚିନି।
ବିଞ୍ଚ ବିଞ୍ଚ। ହଁ, ମୁଁ କହୁଛି ସେଥିପାଇଁ ମୋ ଦେହର ଝାଳ ଗାମୁଛି ନଥିଲା ବେଳକୁ ଆଉଛି କେଉଁଠୁ।
ବିଞ୍ଚେନି ମୁଁ ତୁମକୁ।
ଏଇଟା କିସ, ତା ନାଁ କିସ? ସେ ଯୋଉ ତମେ ଯୋଉ ଆଜି ଉଦ୍ଭାବନ କରିଛ ବା ତା ଯୋଉ ଆଜି
ଯାହା ଦେହରେ ମିଠା ଅଛି,
ଏ ଯୋଉ ସଭାର ଆୟୋଜନ କଣ ପାଇଁ?
ଲାଗିଯିବେ, ତ ସେଥିପାଇଁ ମୁଁ ସେମାନଙ୍କୁ ବିଞ୍ଚି ଦଉଛି ଆଉ ପିମ୍ପୁଡ଼ି ଆସିଲା ବେଳକୁ ଖେଦେଇ ଦଉଛି ଏମିତି ଏମିତି କରି।
ବାଢ଼ ବସେଇ ଦଉନ, ଆଉ ଛେଳି ଗୋରୁ ଆଇବେନି।
ବାଢ଼ ବସେଇଦବା।
ହୁଁ। କିମାଙ୍କ ମୁଣ୍ଡରେ ବୁଦ୍ଧି ଅଛି ଆମେ ଜାଣିଲୁ। ସେଥିପାଇଁ ମୁଁ କୁହେ, ମୁଁ ଜଣେ ପ୍ରାଉଡ ସ୍ୱାମୀ, କିଛି କରିବାର ନାହିଁ। ଏମିତି ତ ଚାଲିଛି ତାଙ୍କର।
ପ୍ରାଉଡ କର, ପ୍ରାଉଡ ଫିଲ୍ କର, ପ୍ରାଉଡ ଫିଲ୍।
ସ୍ୱାମୀ କି ଦିନେ ଅଧେ ଗରମ ଲାଗୁଛି ବିଞ୍ଚିବା, ସେ ଚିନ୍ତାଧାରା, ସେ ମନୋବୃତ୍ତି, ସେ ମାନବିକତା।
ଆଉ ସାହିତ୍ୟିକ ହୁଅନି।
ସେ ପ୍ରଚେଷ୍ଟା।
କବି ଇଏ ସାହିତ୍ୟିକ ୱାର୍ଡ କୁହନି, ଡାକି ନେଇଯିବେ ଏଇନା ସାହିତ୍ୟ ବହି ଲେଖିତେ ତୁମକୁ।
ସେ କିଛି ନାହିଁ। ହଉ, କେହି ତ ଡାକୁନାହାନ୍ତି, ମନ ଭରେ ଡାକନ୍ତୁ, କିଛି କରିବାର ନାହିଁ।
ତ ସାଙ୍ଗମାନେ, ଟୁଟି ଫ୍ରୁଟି ବନେଇବା ତ ଆପଣମାନେ ଦେଖିଲେ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଏମିତି ଟୁଟି ଫ୍ରୁଟି ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ମାନେ କମେଣ୍ଟରେ ଜଣେଇବେ ମାନେ କେମିତି ହେଇଛି। ଆଉ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆକ୍ଚୁଆଲି ସେମାନଙ୍କୁ ବି ଗରମ ଲାଗୁଛି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ବି ଏମିତି ଟୁଟି ଫ୍ରୁଟି ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Thank you.